ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାରର ପେପର 11 ୟୁନିଟ୍ 3, ଯାହାର ନାଁ ହେଉଛି କୋକୁଆ। ତାର ଲେଖକ ହେଉଛନ୍ତି ବିଜୟ କୁମାର ଶତପଥୀ। କୋକୁଆ ଅର୍ରେ ଅଛି ଭୁଖା, ଯାହାକୁ ଲେଖିଛନ୍ତି ମଙ୍ଗଳୁ ଚରଣ ବିଶ୍ୱାଳ। ତୁମେ କୋକୁଆ ଏବଂ ଭୁଖା ଦୁଇଟି ଯାକ ସର୍ଟ କ୍ୱେଶ୍ଚନ୍ ପାଇଁ ପଡ଼ିବ। ଲଙ୍ଗ କ୍ୱେଶ୍ଚନ୍ ଅର୍ରେ ଆସିବ ଦୁଇଟା ୟୁନିଟ୍ରୁ। ଭୁଖା ଉପରେ ଏକ ଓଡ଼ିଆ ଡକୁମେଣ୍ଟାରୀ ଫିଲ୍ମ ଅଛି।
ପିଲା ମୋ ସୁନା ଗହନା କୋକିଲାରେ।
ଯାହାକି ତୁମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବ। ତୁମ ଏକ୍ଜାମ୍ ପାଇଁ ତାହା ବହୁତ ବେନିଫିସିଆଲି ପ୍ରୁଫ୍ ହେବ। ଆଧୁନିକ ଓଡ଼ିଆ ନାଟକର ବିକାଶ ପର୍ଯ୍ୟାୟକୁ ମୁଖ୍ୟତଃ ଚାରୋଟି ସମୟ ଅବଧି ମଧ୍ୟରେ ବିଶ୍ଳେଷଣ କରାଯାଇପାରେ, ଯଥା ପ୍ରଥମ ପର୍ଯ୍ୟାୟ 1877ରୁ 1920 ମସିହା, ଦ୍ୱିତୀୟ ପର୍ଯ୍ୟାୟ ହେଉଛି 1920ରୁ 1950 ମସିହା, ତୃତୀୟ ପର୍ଯ୍ୟାୟ ହେଉଛି 1950ରୁ 1980 ମସିହା, ଚତୁର୍ଥ ପର୍ଯ୍ୟାୟ ହେଉଛି 1980ରୁ ଅଦ୍ୟାବଧି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ସମୟ ସୀମାକୁ 1950 ମସିହାରୁ 1980 ମସିହା ଭିତରେ ଗ୍ରହଣ କରାଯାଇଥାଏ। 1950 ମସିହା ବେଳକୁ ଓଡ଼ିଆ ନାଟ୍ୟ ସାହିତ୍ୟରୁ ପୌରାଣିକ ଐତିହାସିକ ନାଟକ ପ୍ରାୟ ଦେଖିବାକୁ ମିଳିନଥାଏ। ଏହି ସମୟରେ ଓଡ଼ିଆ ନାଟକର ଏକ ନୂଆ ଧାରାରେ ଗଢ଼ି ଉଠିଥିଲା। ବିଶେଷ କରି ସାମ୍ୟବାଦର ସ୍ୱର, ଶ୍ରେଣୀ ସଂଘର୍ଷର ଚର୍ଚ୍ଚା ନାଟକୀୟ ଘଟଣା ପ୍ରବାହକୁ ରଦ୍ଧିମନ୍ତ କରିଅଛି। ଏହା ସହିତ ସିଗମଣ୍ଡ ଫ୍ରଏଡ଼ଙ୍କ ମନୋବିଶ୍ଳେଷଣକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଉତ୍ତର ଆଧୁନିକ କାଳର ଜଣେ ସଫଳ ସ୍ରଷ୍ଟା ହେଉଛନ୍ତି ନାଟ୍ୟକାର ବିଜୟ କୁମାର ଶତପଥୀ। 70 ଦଶକର ପ୍ରାରମ୍ଭରେ ନାଟ୍ୟକାରଙ୍କ ସ୍ରଷ୍ଟା ଜୀବନ ଆରମ୍ଭ ହୁଏ। ନାଟ୍ୟକାରଙ୍କ ନାଟକଗୁଡ଼ିକ ପୌରାଣିକ ଚରିତ୍ରର ନବମୂଲ୍ୟାୟନ ଘଟିଛି ତ ପୁଣି ମାର୍କ୍ସବାଦ ଓ ଗାନ୍ଧୀବାଦର ସ୍ୱର ଶୁଣିବାକୁ ମିଳିଛି। ନାଟ୍ୟକାର ବିଜୟ କୁମାର ଶତପଥୀଙ୍କ ସଫଳ ନାଟ୍ୟ ସୃଷ୍ଟି ମଧ୍ୟରେ ଫସିଲର ନିଦ୍ରାଭଙ୍ଗ, କଂସର ଆତ୍ମା, କ୍ଷୁଧିତା ସରୀସୃପ, ବିଷାଦ ବୃତ୍ତର କାହାଣୀ ବର୍ଣ୍ଣ, ଶୋଣିତ ସ୍ୱାକ୍ଷର, ଏଇ ଯେ ସୂର୍ଯ୍ୟ ଉଏଁ ନାଟକ ପାଇଁ ନାଟ୍ୟକାର 1989ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ନାଟ୍ୟକାର ବିଜୟ କୁମାର ଶତପଥୀଙ୍କ କୋକୁଆ ନାଟକଟି 2012 ମସିହାରେ ପ୍ରଥମେ ବର୍ତ୍ତିକା ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନାଟକଟି 2017 ମସିହାରେ ପୁସ୍ତକ ଆକାରରେ ପ୍ରକାଶ କଲା। 1948 ମସିହା ଜାନୁଆରୀ ମାସରେ ଜନ୍ମ ନେଲା GATT, General Agreement of Tariff and Trade। ଏହି ଗାଟ୍ ଚୁକ୍ତି 1994 ମସିହାରେ ସାକାର ରୂପ ନେଲା। ଗାଟ୍ ରାଜିନାମା ପରିଣତି ସ୍ୱରୂପ ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନ ଓରଫ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ନାଟ୍ୟକାର ନାଟକଟିକୁ ଗୋଟିଏ ସେଟ୍ରେ ଉପସ୍ଥାପନ କରିଛନ୍ତି। ନାଟକୀୟ ବିଷୟବସ୍ତୁ ଗଢ଼ି ଉଠିଛି ସରଳ ଆଦିବାସୀ ପଲ୍ଲୀ ଧମାଗୁଡ଼ା ଗାଁର କିଛି ଚରିତ୍ରମାନଙ୍କ ଜୀବନ ଯନ୍ତ୍ରଣାକୁ ନେଇ। ନାଟକଟି ଗତିଶୀଳ ହୋଇଛି ଧମାଗୁଡ଼ା ଗାଁକୁ ନେଇ। କୋକୁଆ ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥର ମୁସଳ ପର୍ବରେ ବର୍ଣ୍ଣିତ କୋକୁଆ ଉପାଖ୍ୟାନ ମିଥଟିକୁ ନାଟ୍ୟକାର ଏହି ନାଟକରେ ପ୍ରୟୋଗ କରି କାହାଣୀର ଖିଅକୁ ପ୍ରସାରିତ କରି ଆଣିଛନ୍ତି ପୁରାଣ ଯୁଗରୁ ବର୍ତ୍ତମାନ କାଳ ପର୍ଯ୍ୟନ୍ତ। ସାରଳା ଦାସଙ୍କ ମହାଭାରତରେ ବର୍ଣ୍ଣିତ କୋକୁଆ ହେଉଛି ସମାଜ ଜୀବନରେ ସୃଷ୍ଟି ହେଉଥିବା ସନ୍ଦେହ, ଅବିଶ୍ୱାସ, ହତ୍ୟା ଓ ବିଭୀଷିକାର ପ୍ରତୀକ, ଯାହା ଡାକି ଆଣିଥିଲା ମୃତ୍ୟୁକୁ, ବିପର୍ଯ୍ୟୟକୁ, ସର୍ବୋପରି ଯଦୁବଂଶର ଧ୍ୱଂସକୁ। ଯଦୁବଂଶ ଯେତେବେଳେ ନୀତି ଆଦର୍ଶଠାରୁ ଦୂରେଇ ଯାଇ କ୍ଷମତାନ୍ଧ ଓ ପାଶବିକ ପ୍ରବୃତ୍ତି ଦ୍ୱାରା ମୋହାନ୍ଧ ହୋଇଥିଲା, ଠିକ୍ ସେତେବେଳେ ଧର୍ମର ପ୍ରତୀକ ପ୍ରଭୁ ଶ୍ରୀକୃଷ୍ଣ କୋକୁଆର ପରିକଳ୍ପନା କରିଥିଲେ। ପ୍ରକୃତରେ କୋକୁଆ ଥିଲା ଏକ କଳ୍ପନା। ମନୁଷ୍ୟ ଯେତେବେଳେ ନିଜର ମାନବିକତା ବୋଧଠାରୁ ଦୂରେଇ ଯାଇ ପାଶବିକ ପ୍ରବୃତ୍ତିରେ ଅନ୍ଧ ହୋଇଯାଏ, ସେତେବେଳେ ତା ଭିତରେ ଅବିଶ୍ୱାସର କଳା ବାଦଲ ଗ୍ରାସ କରିଥାଏ, ଯାହାକି ବିନାଶକୁ ଆମନ୍ତ୍ରଣ କରିଥାଏ। ମଣିଷ ଭିତରେ ଭୟ ଆତଙ୍କ ସୃଷ୍ଟି ହୁଏ। ଏଭଳି ପୌରାଣିକ କାହାଣୀକୁ ପୃଷ୍ଠଭୂମିରେ ରଖି ସାମ୍ପ୍ରତିକ ସମାଜର ଘଟଣାବହୁଳ ଜୀବନକୁ ଚିତ୍ରିତ କରିଛନ୍ତି ନାଟ୍ୟକାର କୋକୁଆ ନାଟକରେ। ନାଟକର ପ୍ରାରମ୍ଭରୁ ଦେଖିବା ମାନସିକ ଭାରସାମ୍ୟ ହରାଇ ବସିଥିବା ଦାମ ଚରିତ୍ରକୁ। ସେ ସମ୍ପୂର୍ଣ୍ଣ ଭୟଭୀତ।
ସେ ଜଣେ ଆଦିବାସୀ ବ୍ୟକ୍ତି। ତାର ସଂଳାପରେ ରହିଛି ବିସ୍ଥାପନ ସମସ୍ୟା। ବିସ୍ଥାପନ ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଶାନ୍ତ କୋମଳ ପରିବେଶରେ ବିଷ ଚହଟି ଯାଇଛି। ଦାମ ହୃଦୟରେ ବସା ବାନ୍ଧିଛି ଏ ସମାଜକୁ ନେଇ ଅବିଶ୍ୱାସ। ଯେପରି ଯଦୁବଂଶର ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଅବିଶ୍ୱାସର ଝଡ଼ ସୃଷ୍ଟି ହୋଇଥିଲା, ଠିକ୍ ସେହିପରି ଆଜିର ପ୍ରତ୍ୟେକ ମଣିଷ ମନରେ ଅବିଶ୍ୱାସ। କୋକୁଆକୁ କେହି ନ ଦେଖି ଯେପରି ତାର ରୂପଚର୍ଯ୍ୟା କରୁଥିଲେ, ଠିକ୍ ସେହିପରି ଆଜିର ମଣିଷ ଭିତରେ ପୁଞ୍ଜିପତିର ଶୋଷଣ ରୂପୀ କୋକୁଆ ସ୍ଥାନିତ ହୋଇଛି। ତେଣୁ ମାନସିକ ଭାରସାମ୍ୟ ହରାଇ ବସିଥିବା ଦାମ ଯାହା କହିଛି, ତା ଯଦୁବଂଶର ଧ୍ୱଂସକାରୀ କୋକୁଆ ଉପାଖ୍ୟାନ ସହ ନାଟ୍ୟକାର ସାମ୍ପ୍ରତିକ ସରଳ ପଲ୍ଲୀବାସୀକୁ ଠକି ଚାଲିଥିବା ଶୋଷକ ଗୋଷ୍ଠୀଙ୍କ ସହ ତୁଳନା କରି ବିଷୟବସ୍ତୁକୁ ଗତିଶୀଳ କରିବାକୁ ପ୍ରୟାସ କରିଛନ୍ତି। ଅର୍ଥାତ୍ ଧମାଗୁଡ଼ା ଗାଁର ପଲ୍ଲୀ ବସବାସ କରୁଥିବା ଲୋକମାନଙ୍କ ଉପରେ କେଉଁପରି ଭାବରେ ଅତ୍ୟାଚାର ହୋଇଛି, ତାହାକୁ ନାଟ୍ୟକାର ବିଜୟ କୁମାର ଶତପଥୀ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଦାମ କହିଛି, କୋକୁଆ ହା ହା, ସେ କାହାକୁ ଛାଡ଼ିବନି, ଖିନଭିନ କରିଦେବ, ବିଦାରି ଦେବ, ରକ୍ତ ସାଲୁବାଲୁ କରି ଗିଳିଦେବ। ଚାରିଆଡ଼େ ଲମ୍ବିଛି ତାର ପଞ୍ଜା, ଆଖି ତାର ନିଆଁ, ଜିଭ ଲହ ଲହ କରି ମାଡ଼ି ଆସୁଛି। ଗୋଟିଏ କୋକୁଆରୁ ଆଁ ଭିତରୁ ଜନ୍ମ ନେଉଛି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କୋକୁଆ। ସେମାନେ ମାଡ଼ି ଆସୁଛନ୍ତି। ପଳେଇ ଚାଲ, ପଳେଇ ଚାଲ ସମସ୍ତେ। ସେ ମଣିଷର ଦେହରେ ମନରେ ଏରକାର ବଣ। ନାଶ ହେବ ଯଦୁବଂଶ। ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ଗିଳିଦବ କୋକୁଆ। ଅନ୍ଧାର ମାଡ଼ି ଆସୁଛି କୋକୁଆର ଡେଣାରେ। ଶୁଖିଯାଉଛି ଝରଣାର ଜଳ, ପୋଡ଼ିଯାଉଛି ଶାଳର ଜଙ୍ଗଲ। ରକ୍ତବାନ୍ତି କରୁଛି ବଣମୂଲକର ମଣିଷ। ପୋଡ଼ି ଜଳି ଛାରଖାର ହୋଇଯାଉଛି ଆଦିବାସୀର କୁଡ଼ିଆ। ବିଷ ବିଷ ଚହଟି ଯାଉଛି ଚାରିଦିଗରେ। ଏଠାରେ ଦାମକୁ ଉପସ୍ଥାପନ କରାଯାଇଛି ମାନସିକ ଭାରସାମ୍ୟ ହରାଇ ବସିଥିବା ଚରିତ୍ରରେ। ନାଟ୍ୟକାର ଆଲୋଚ୍ୟ ପ୍ରସଙ୍ଗରେ ଉପସ୍ଥାପନ କରିଛନ୍ତି ବିସ୍ଥାପନ ସମସ୍ୟା ଘେରରେ ସରଳ ପଲ୍ଲୀବାସୀଙ୍କ ଜୀବନ ଯନ୍ତ୍ରଣା। ପୁଞ୍ଜିପତିମାନେ ନିଜର ପୁଞ୍ଜି ନିବେଶ ପାଇଁ ଶୃଙ୍ଖଳିତ ପରିବେଶରେ ସୃଷ୍ଟି କରିଛନ୍ତି ଭୟ ଓ ଆତଙ୍କ। ମିଥ୍ୟା ଆଶ୍ୱାସନା ଦେଇ ଠକି ଦେଇଛନ୍ତି ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ, ମାଟି, ପାଣି ଓ ପବନକୁ। ସବୁକିଛି ହରାଇ ମାନସିକ ଭାରସାମ୍ୟ ହରାଇ ବସିଥିବା ବ୍ୟକ୍ତି ମାନସର ପ୍ରତୀକ ହେଉଛି ଦାମ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଛି ପୋଲିସର ଗୁଳିରେ ଆହତ ହୋଇଥିବା ମାଓ ନେତା ଅଜୟ ମାରାଣ୍ଡିକୁ। ପୋଲିସ ଗୁଳିରେ କ୍ଷତାକ୍ତ ଅଜୟ ମାରାଣ୍ଡି ସହାୟ ନେଇଛି ଏକ ଆଶ୍ରମରେ, ଯେଉଁ ଆଶ୍ରମର ପରିଚାଳନା ଦାୟିତ୍ୱ ନେଉଛନ୍ତି ଶ୍ୟାମାନନ୍ଦ। ଆଶ୍ରମରେ ଶ୍ୟାମାନନ୍ଦ ଅସହାୟ ଅନାଥମାନଙ୍କର ସେବା କରନ୍ତି, ଅହିଂସାର ବାର୍ତ୍ତା ପ୍ରଚାର କରନ୍ତି, ଶାନ୍ତିର ବାର୍ତ୍ତା ପ୍ରଚାର କରନ୍ତି। ହିଂସ୍ର ହୋଇ ଉଠିଥିବା ଆଦିବାସୀମାନଙ୍କ ମଧ୍ୟରେ ସେଠି ଆଶ୍ରମର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରନ୍ତି ମନିକା। ଅଜୟ ମାରାଣ୍ଡି ଅହିଂସାର ବାର୍ତ୍ତାକୁ ଅସ୍ୱୀକାର କରନ୍ତି। ସେ ପ୍ରତିଶୋଧ ପରାୟଣକୁ ଗ୍ରହଣ କରିଥାନ୍ତି। ତାଙ୍କ ମତରେ ଶ୍ରେଣୀ ଶତ୍ରୁର ବିନାଶ କରିବେ, ନଚେତ୍ ଆତ୍ମତ୍ୟାଗ କରିବା ବା ମୃତ୍ୟୁ ଗ୍ରହଣ କରିବେ। କାରଣ ସେ ଦେଖିଛନ୍ତି ପୁଞ୍ଜିପତିମାନଙ୍କ ଚକ୍ରାନ୍ତରେ ଆଦିବାସୀମାନଙ୍କ ଭିଟାମାଟି ଚାଲିଯାଇଛି। ସମସ୍ତେ ଯନ୍ତ୍ରଣାଯୁକ୍ତ। ପୁଞ୍ଜିପତିର ଦଲାଲମାନଙ୍କୁ ଧ୍ୱଂସ କରି ଆଦିବାସୀ ମାଟିର ପୂର୍ବ ଶାନ୍ତ ସରଳ ପରିବେଶକୁ ଫେରାଇ ଆଣିବା ପାଇଁ ସେ ସାଜିଛି ମାଓବାଦୀ। ସେ କହିଛି, ଅଜୟ ସାଜିଛି ମାଓବାଦୀ। ହଁ, ସେଇ ନକ୍ସଲ ନେତା ଅଜୟ ମାରାଣ୍ଡି, ଯିଏ ଆନିହିଲେସନରେ ବିଶ୍ୱାସ କରେ। ଶ୍ରେଣୀ ଶତ୍ରୁରେ ବିନାଶ ନହେଲେ ଆତ୍ମତ୍ୟାଗ, ମୃତ୍ୟୁ। ଢେର ସହିଲେଣି ବଣମୂଲକର ଆଦିବାସୀ। ଭିଟାମାଟି ଗଲା, ଜମିଜମା ଗଲା, ଜଙ୍ଗଲ ଲୁଟ୍ ହେଲା। ଅଫିସର ଆଉ ପୁଞ୍ଜିପତିମାନଙ୍କ ଚକ୍ରାନ୍ତରେ କେମିତି କେମିତି ବଞ୍ଚିବେ ସେମାନେ? ଜାଣିଛ ମୋ ମୁଣ୍ଡର ମୂଲ୍ୟ 10 ଲକ୍ଷ ଟଙ୍କା? ଧରେଇ ଦିଅ ମୋତେ। ଜୋରରେ ପାଟି କରି, ଆରେ ନିଅ, ପୁଞ୍ଜିର ଦଲାଲ ସବୁ, ମାଟି ମାର ଦୁସମନ ସବୁ। ଅଜୟ ମାରାଣ୍ଡିକୁ ଧରିବା ପାଇଁ ଇନ୍ସପେକ୍ଟର ଅତନୁ ଏବଂ କନେଷ୍ଟବଳ ବିଦେଇ ଶ୍ୟାମାନନ୍ଦଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଶ୍ୟାମାନନ୍ଦଙ୍କ ଆଶ୍ରମରେ ଇନ୍ସପେକ୍ଟର ଅତନୁ ରହୁଥିଲା, ଯେ କି ପରେ ଇନ୍ସପେକ୍ଟର ପଦବୀରେ ଚାକିରି କରିଥିଲା। ଏଠାରେ ପହଞ୍ଚି ଆଶ୍ରମ ନିକଟବର୍ତ୍ତୀ ଗାଁ ଧମାଗୁଡ଼ାର ଜଣେ ଯୁବକ ଶିବ ମାଝୀ ବିଷୟରେ କଥା ହୋଇଛନ୍ତି। ଶିବୁ ମାଝୀ ଥିଲା ଜଣେ ନକ୍ସଲ। ସେ ନକ୍ସଲ ହେବାର କାରଣ ବିଷୟରେ ବିସ୍ଥାପନା ପ୍ରକ୍ରିୟା ହିଁ ଦାୟୀ ବୋଲି ଇନ୍ସପେକ୍ଟର ଅତନୁ ଉପସ୍ଥାପନ କରିଛନ୍ତି।
ଫେରୋ ଆଲଏଡ୍ କାରଖାନା ବସିବା ପାଇଁ ସ୍ଥିର ହୋଇଥିଲା ଧମାଗୁଡ଼ା ବାସିନ୍ଦାଙ୍କ ଜମି ଉପରେ। କାରଖାନାର ମାଲିକ ସ୍ଥାନୀୟ ଏମ୍ଏଲ୍ଏ ହରେକୃଷ୍ଣ ଗୁନ୍ତିଆକୁ ଧରି ସ୍ଥାନଟିକୁ ଅଧିକାର ପାଇଁ ଚିନ୍ତା କରିଥିଲା। ଧମାଗୁଡ଼ା ବାସିନ୍ଦା ଏହାକୁ ପ୍ରତିବାଦ କରିଥିଲେ। ଶିବୁ ମାଝୀର ନେତୃତ୍ୱରେ ବିରୋଧ କରାଯାଇଥିଲା। ପୁଞ୍ଜିପତିମାନେ ସରକାରୀ କଳର ସମର୍ଥନରେ ନିଜର ସମସ୍ତ କାର୍ଯ୍ୟକୁ ଠିକ୍ ରୂପେ କରିପାରୁଥିଲେ। ଏହା ଫଳରେ ସାଧାରଣ ଲୋକମାନଙ୍କର ଭିଟାମାଟି ପୁଞ୍ଜିପତିମାନେ ନେଇଯାଇ ତା ଉପରେ ଗଢ଼ି ତୋଳୁଥିଲେ ନିଜର ପୁଞ୍ଜିପତିର ସୌଧ। ସାଧାରଣ ଆନ୍ଦୋଳନକୁ ଚପାଇ ଦିଆଯାଉଥିଲା। ପୁଞ୍ଜିପତି ଏବଂ ସ୍ଥାନୀୟ ନେତାମାନଙ୍କ ପ୍ରଭାବରେ ଯେଉଁମାନେ ନିଜର ଭିଟାମାଟିକୁ ନ ଛାଡ଼ିବା ପାଇଁ ଲୋକମାନଙ୍କ ମଧ୍ୟରେ ଜାଗରଣ ଆଣୁଥିଲେ, ସେମାନଙ୍କର ପରିବର୍ତ୍ତିତ ନାମ ହେଉଥିଲା ନକ୍ସଲ। ସେମାନେ ତାକୁ ନକ୍ସଲ ସଜାଇ ଦେଉଥିଲେ। ସେହିପରି ଜଣେ ନକ୍ସଲ ଥିଲେ ଶିବୁ ମାଝୀ। ଶେଷରେ ପୋଲିସର ଏନକାଉଣ୍ଟରରେ ଏମାନଙ୍କର ଜୀବନ ଯିବା ହିଁ ସାର ହୁଏ। ଏହି ପୁଞ୍ଜିପତି ଓ ସ୍ଥାନୀୟ ନେତା ହେଉଛନ୍ତି ବଣର ହିଂସ୍ର ବାଘ ଓ ସିଂହ ପରି। ଏମାନଙ୍କ ହିଂସ୍ରତାର ଶିକାର ହୁଅନ୍ତି ସାଧାରଣ ବନବାସୀମାନେ। ଏ ପ୍ରସଙ୍ଗରେ ଇନ୍ସପେକ୍ଟର ଅତନୁ କହିଛି, ବୁଝିଲ ବିଦେଇ, ବଣର ବାଘ କି ସିଂହ ମାତିଲେ ଯାହା କରେ, ତେବେ ମୋର ଧାରଣା ଶିବ ମାଝୀଟି ଭଲ ଥିଲା। କେତେକ କହୁଛନ୍ତି ଏ ଏନକାଉଣ୍ଟରରେ ମରିନି, ଲୁଚି ଛପି ତାର ସଂଗଠନ ଚଲେଇଛି। ସେ ମରିଛି କି ବଞ୍ଚିଛି କିଏ ଜାଣେ। ଠିକ୍ ଅଛି, ତୁମେ ଯାଅ ବିଦେଇ। ପୁଞ୍ଜିପତିମାନଙ୍କର ବିସ୍ଥାପନ ଅସ୍ତ୍ରରେ ଶିକାର ହୋଇଥାଏ ସାଧାରଣ ଆଦିବାସୀ ଓ ତାର ପ୍ରାଚୀନ ସଂସ୍କୃତି। ପରିବେଶରେ ବିଷ ଚହଟିଯାଏ। ଆଦିବାସୀ ସଂସ୍କୃତିର ପୁଷି ପୁନିଅ ପର୍ବ କି କରମ ସାନିର ପୂଜା ଆଉ ଦେଖିବାକୁ ମିଳେ ନାହିଁ। ଯେମିତିକି ବିସ୍ଥାପନର କୁଣ୍ଡଳାକୃତି ଧୂମରେ ପେଶି ହୋଇ ଅଣନିଶ୍ୱାସୀ ହୋଇପଡ଼େ ଆଦିବାସୀ ସଂସ୍କୃତି। ଏ ସମ୍ପର୍କରେ ମାନସିକ ଭାରସାମ୍ୟ ହରାଇଥିବା ଦାମ ମାଝୀ କହିଛି, ମାର, ମାରିବ ତ ମାରିଦିଅ ଗୁଳିରେ, ଏ ଦାମ ମାଝୀଟା ବଞ୍ଚି ରହିଲେ କ'ଣ ପାଇବ? ବସ୍ତିଟାରୁ ଅଧାଅଧି ଲୋକ ତ ଜୀବନ ବିକଳରେ କୁଆଡ଼େ ଚାଲିଯାଇଛନ୍ତି। ଶୂନଶାନ ସବୁ। 3-4 ବରଷ ହେବ ପୁଷ ପୁନିଅ ନାହିଁ କି କରମ ସାନିର ପୂଜା ବି ନାହିଁ। କାରଖାନା ପରା ହବ। ଆମ ଜମି ଯାଉ, ଜଙ୍ଗଲ ଯାଉ, ଜୀବନ ଯାଉ, କାରଖାନା ହେବ ଯେ। ହା ହା, ଆମର ଭାତ ଥାଳିକୁ ଫିଙ୍ଗି ଦେଇ ଏଇ ଗଢ଼ା ହେଉଛି କାରଖାନା। ଚାରିଆଡ଼େ ଚହଟି ଯାଇଛି ବିଷ। ଭୟ ହୋଇ ସେମାନେ ବୁଲୁଛନ୍ତି, ହାତରେ ହତିଆର, ମାରିଦେବେ, ମାରିଦେବେ। ଆଦିବାସୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କ ମାଟି ପାଣିକୁ ଛଡ଼ାଇ ନିଅନ୍ତି ପୁଞ୍ଜିପତିମାନେ। ଶେଷରେ ରହିବାର ରାହା ନ ପାଇ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଏମାନଙ୍କର ବଞ୍ଚିବାର କାକୁତି ମିନତିକୁ ଦୃଷ୍ଟି ଦିଅନ୍ତି ନାହିଁ ପୁଞ୍ଜିପତି କି ସରକାର କଳ। ନିଜ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ବଳି ପକାନ୍ତି ନିରୀହ, ନିଷ୍କପଟ, ସରଳ ଆଦିବାସୀମାନଙ୍କୁ। ଏହି ଯନ୍ତ୍ରଣା ଜର୍ଜରିତ ଜୀବନ ଭିତରୁ ଜନ୍ମ ନିଅନ୍ତି ଶିବୁ ମାଝୀ ପରି ଅନେକ ନକ୍ସଲ। ନିଜର ବଞ୍ଚିବାର ହକ୍କୁ ଦାବି କରି ଚାଲନ୍ତି, ସଂଗଠନ ତିଆରି କରନ୍ତି ପୁଞ୍ଜିପତିମାନଙ୍କ ବିରୋଧରେ। ନାଟ୍ୟକାର ଶିବୁ ମାଝୀ ଚରିତ୍ର ମାଧ୍ୟମରେ ଶ୍ରେଣୀ ସଂଘର୍ଷର ଚିତ୍ରକୁ ଉପସ୍ଥାପନ କରିବାକୁ ଯାଇ ଲେଖକ କହିଛନ୍ତି, ଶିବୁ କହିଛି, ନା ନା, ଡର କାହାକୁ, ଭୟ କାହାକୁ ଆମର? ବଣ ଜଙ୍ଗଲର ଆଦିବାସୀ ପିଲା ଆମେ। ଆମେ କାହାର ଖାଉନା ଧାରୁ। ଆମଠୁ ସବୁ ସେମାନେ ଲୁଟି ନେଲେ, ସବୁ ଛଡ଼େଇ ନେଲେ। ଜମି ନାହିଁ, ଜଙ୍ଗଲ ନାହିଁ, ଆହାର ମୁଠେ ନାହିଁ। ଆଉ ଅନ୍ୟାୟର ପ୍ରତିବାଦ କଲେ କ'ଣ ନା ଗୁଣ୍ଡାରାଜ ଚଳେଇ ମାରିବାର ଧମକ। ଶିବୁ ମାଝୀ ମରଣକୁ ଡରେନା, ସେ ମରଣ ବିଜୟୀ। ହଁ ହଁ, ସେ ମରଣ ବିଜୟୀ। ଶାନ୍ତ ସରଳ ଜଙ୍ଗଲ ମାଟି ପୁଞ୍ଜିପତିମାନଙ୍କର ଦୌରାତ୍ମ୍ୟର ଶିକାର ହୋଇଛି। ଭିଟାମାଟି ହରାଇ ନିଃସ୍ୱ ଆଦିବାସୀ ମଣିଷ ଶେଷରେ ରକ୍ତମୁଖା ପାଲଟିଛି। ପ୍ରକୃତିକୁ ନିଜର ଜନ୍ମଦାତ୍ରୀ ଭାବି ଆସିଥିବା ଆଦିବାସୀ ମଣିଷଟି ରକ୍ତର ହୋଲି ଖେଳିଛି ପ୍ରକୃତି କୋଳରେ। ସତେ ଯେପରି ଆଦିବାସୀ ଜୀବନରୁ ସରଳତା ଲୋପ ପାଇଯାଇଛି, ଏମାନେ ହିଂସ୍ର ହୋଇ ଉଠିଛନ୍ତି। ଗୋଟିଏ ପାଖରେ ସରକାରୀ କଳ ଏବଂ ପୁଞ୍ଜିପତିମାନଙ୍କର ଆତଙ୍କ ଏବଂ ଅନ୍ୟ ପକ୍ଷରେ ନିଜ ଜୀବନ ବଞ୍ଚିବାର ଅଧିକାରକୁ ନେଇ ରକ୍ତମୁଖା ହୋଇଥିବା ଆଦିବାସୀମାନଙ୍କ ଆତଙ୍କରେ ବନଭୂମି ଥରି ଉଠିଛି। କାନ୍ତ କୋମଳ ପ୍ରାକୃତିକ ପରିବେଶରେ ବିଷ ଚହଟି ଯାଇଛି। ଏଭଳି ପରିସ୍ଥିତିକୁ ନେଇ ଦାମ କହିଛି, ଭୟ, କୋକୁଆ ଭୟ। ବାଘ ମାତିଲେ ବି ଏମିତିକା ଭୟ ଜଙ୍ଗଲରେ ନଥିଲା। ଆଜି ଏ ରକ୍ତମୁଖା ମଣିଷମାନେ ମାତିଛନ୍ତି। ଜଙ୍ଗଲର ମାଟି ମାଗୁଛି ରକ୍ତ, ରକ୍ତର ହୋଲି। କାରଖାନା ପରା ଦରକାର। ରଇତ ଆଦିବାସୀ ଜମି ଯାଉ, ଜଙ୍ଗଲ ଯାଉ, ଚିନ୍ତା କ'ଣ? ଦାମ ମତରେ କୋକୁଆ ହେଉଛନ୍ତି ଆଦିବାସୀମାନଙ୍କର ମାଟି, ପାଣି, ପବନକୁ ବିଷାକ୍ତ କରି ନିଜର ସ୍ୱାର୍ଥ ହାସଲ କରିବାକୁ ଆସିଥିବା ପୁଞ୍ଜିପତିମାନେ। ଏହି ପୁଞ୍ଜିପତିମାନଙ୍କୁ ବାଟ କଢ଼େଇ ଆଣିଛନ୍ତି ସରକାରୀ କଳ। ଉଭୟଙ୍କର ସ୍ୱାର୍ଥ ହାସଲ ନିକଟରେ ସାଧାରଣ ଆଦିବାସୀର ଜୀବନ ହୋଇଛି ଲୁଣ୍ଠିତ। ବଞ୍ଚିବାର ଅଧିକାର ଛଡ଼ାଇ ନେଇଛି ପୁଞ୍ଜିପତି ରୂପକ କୋକୁଆ। ସର୍ବଦା ଜୀବନକୁ ନେଇ ଭୟ ଓ ଆତଙ୍କରେ ବଞ୍ଚୁଛନ୍ତି ଆଦିବାସୀମାନେ। ପ୍ରତିଟି ସମୟ ଯେପରି ସେମାନଙ୍କ ପାଇଁ ବଞ୍ଚିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଭଳି ଯଦୁବଂଶ କୋକୁଆକୁ ନେଇ ଭୟ ଓ ଆତଙ୍କ ସୃଷ୍ଟି ହୋଇଥିଲା, ଠିକ୍ ସେହିପରି ବଣ ପାହାଡ଼ରେ ବଞ୍ଚୁଥିବା ନିରୀହ ଆଦିବାସୀର ଏ ଜୀବନଧାରା। ଶ୍ୟାମାନନ୍ଦକୁ ଲକ୍ଷ୍ୟ କରି ଦାମ କହିଛି, କୋକୁଆ, କୋକୁଆକୁ ଦେଖିଛନ୍ତି ମାଷ୍ଟ୍ରେ? ତାର ବଡ଼ ବଡ଼ ଆଖି, ଶହ ଶହ ହାତ, ପ୍ରକାଣ୍ଡ ପର୍ବତ ପରି ଦି'ଟା ଡେଣା। ସିଏ ନା ଜିଭ ଲହ ଲହ କରୁଛି। ଏଇମାନେ, ଏଇମାନେ ଆଣିଛନ୍ତି ସେ କୋକୁଆକୁ, ଅତନୁକୁ ଦେଖାଇ କହିଛି ଦାମ। ମାଷ୍ଟ୍ରେ, ଚାଲ କୋକୁଆକୁ ମାରିବା। ହଁ, ନଇଲେ କୋକୁଆ ଆମ ସମସ୍ତଙ୍କୁ ଗିଳିଦବ। ଆସ ମାଷ୍ଟ୍ରେ। ଶ୍ୟାମାନନ୍ଦକୁ ଏକରକମ କୁଣ୍ଢେଇ ଧରି କହି ଚାଲିଥିଲା ଦାମ। ମାନସିକ ଭାରସାମ୍ୟ ହରାଇ ବସିଥିବା ଦାମକୁ ଶ୍ୟାମାନନ୍ଦ ଆଶ୍ରମର ଏକ କୋଠରୀକୁ ନେଇ ବିଶ୍ରାମ କରିବାକୁ ଛାଡ଼ି ଆସିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶ୍ରମର ପରିଚାଳକ ଶ୍ୟାମାନନ୍ଦ ଏବଂ ଇନ୍ସପେକ୍ଟର ଅତନୁ କଥୋପକଥନରେ ଉଭୟଙ୍କର ପରିଚୟ ଦେଇଛନ୍ତି ନାଟ୍ୟକାର। ଅତନୁ ଥିଲା ଅନାଥ ନିଃସ୍ୱ ପିଲା। ତାର ବାପା ମା ମରିଯିବା ପରେ ତାଙ୍କ ଗ୍ରାମର ଜାନି ବୁଢ଼ା ଅତନୁକୁ ସ୍କୁଲରେ ପଢ଼ିବା ପାଇଁ ଛାଡ଼ି ଦେଇଥିଲା। ସେ ସ୍କୁଲରେ ଶିକ୍ଷକ ଥିଲେ ଶ୍ୟାମାନନ୍ଦ। କିନ୍ତୁ ଶ୍ୟାମାନନ୍ଦ ଆଦିବାସୀ ପିଲାମାନଙ୍କୁ ବିପ୍ଳବୀ କରି ଗଢ଼ି ତୋଳୁଛନ୍ତି, ଆଦିବାସୀ ପିଲାମାନଙ୍କୁ ବିପ୍ଳବ କରି ଗଢ଼ି ତୋଳୁଛନ୍ତି ଏବଂ ପିଲାମାନଙ୍କୁ ମାର୍କ୍ସବାଦ ପଢ଼ାଉଛନ୍ତି ମଧ୍ୟ ବୋଲି ସରକାର କଳ ତାଙ୍କୁ ସ୍କୁଲରୁ ବିଦା କରିଦେଇଥିଲେ। ଏହାପରେ ଶ୍ୟାମାନନ୍ଦ ନିଜେ ଏକ ଆଶ୍ରମ କରି ଆଦିବାସୀ ଦୁଃଖ ଲୋକମାନଙ୍କର ସେବା କରୁଛନ୍ତି, ଆଦିବାସୀ ଦୁଃଖୀ ଲୋକମାନଙ୍କର ସେବା କରୁଛନ୍ତି। ଅତନୁ, ଦୂରରେ ରହିଲେ ବି ଆପଣଙ୍କ ଖବର ରଖିଛି ସାର୍। ବିନା କାରଣରେ ଆପଣଙ୍କ ସ୍କୁଲରୁ କେମିତି ତଡ଼ି ଦିଆଗଲା, ଆଉ ଆପଣ ପରେ ଏଇଠି ଆସି ସେବାଶ୍ରମ ଗଢ଼ି ଦୀନ ଦୁଃଖୀ ଅସହାୟ ମଣିଷମାନଙ୍କ ସେବା କଲେ। ଶ୍ୟାମାନନ୍ଦ କହିଛନ୍ତି ଦୀର୍ଘଶ୍ୱାସ ପକାଇ, ହଁ, ସେମାନଙ୍କର ଅଭିଯୋଗ ଥିଲା ଏ ଶ୍ୟାମାନନ୍ଦଟା କୁଆଡ଼େ ଆଦିବାସୀ ପିଲାମାନଙ୍କୁ ବିପ୍ଳବୀ କରି ଗଢ଼ି ତୋଳୁଛି। ତା ସ୍କୁଲରେ ସେ ପାଠ ନ ପଢ଼େଇ ପଢ଼େଇଛନ୍ତି ମାର୍କ୍ସବାଦୀ, ମାଓବାଦୀ। ତାପରେ ଏଇ ଅଭିଯୋଗରେ ସ୍କୁଲରୁ ତଡ଼ା ଖାଇଲା ପରେ ଆଉ କ'ଣ କରିଥାନ୍ତି? ମୁଁ ତ ବ୍ୟାଚଲର, ମୋର ସଂସାର ନାହିଁ। ମୋ ସଂସାର କହିଲେ ଏ ଅଞ୍ଚଳର ଦୀନ ଦୁଃଖୀ ମଣିଷ, ଆଦିବାସୀ ପିଲାଏ। ଅତନୁ ମଧ୍ୟ ଶ୍ୟାମାନନ୍ଦଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଦାରିଦ୍ର୍ୟତାକୁ ଲାଘବ କରିବା ପାଇଁ ବାଛି ନେଇଥିଲେ ପୋଲିସ ଚାକିରି। ଆଶ୍ରମରେ ଶ୍ୟାମାନନ୍ଦଙ୍କ ପାଳିତ କନ୍ୟା ମନିକାକୁ ନେଇ ଘର ସଂସାର କରିବାର ସ୍ୱପ୍ନ ମଧ୍ୟ ଭାଙ୍ଗିରୁଜି ଛାରଖାର ହୋଇଥିଲା। ଏବେ କିନ୍ତୁ ଅତନୁ ନିଜର ଚାକିରି ଓ ବିବାହ ପତ୍ନୀକୁ ନେଇ ଯନ୍ତ୍ରଣା ଜର୍ଜରିତ ବୋଲି ଉପସ୍ଥାପନ କରିଛି। ପୋଲିସ ଚାକିରି ଅପେକ୍ଷା ଦୀନହୀନ ମଣିଷର ସେବା ବରଂ ଭଲ ବୋଲି ଅନୁଭବ କରିଛି। ଅତନୁ, ଆପଣଙ୍କ କଥା ସେଦିନ ରଖିପାରି ନଥିଲି। ଆଜି ମୋର ମନେ ହେଉଛି ଏ ଚାକିରି କରି ପରର ବୋଲକରା ହେବା ଅପେକ୍ଷା ଆଶ୍ରମରେ ରହି ଦୀନହୀନ ମଣିଷଙ୍କ ସେବା କରିବା ବରଂ ଭଲ। ଅତନୁ, ହଁ, 2 ବର୍ଷ ହେଲା ବାହା ହୋଇଛି, ହେଲେ ସୁଖ ଶାନ୍ତି କିଛି ନାହିଁ। ଝିଅର ବାପା ମୋତେ ଅଜସ୍ର ଟଙ୍କା ଦେଇ କିଣିନେଲେ। ଦରିଦ୍ର ଥିଲି ମୁଁ, ପ୍ରଲୁବ୍ଧ ହେଲି ଅର୍ଥର ମୋହରେ। କିନ୍ତୁ ହାତ ଧରିବାକୁ ହେଲା ଗୋଟେ ଉଦ୍ଧତ ନାରୀର। ପରବର୍ତ୍ତୀ ପର୍ଯ୍ୟାୟରେ ଅତନୁ ଓ ମନିକାଙ୍କ ସାକ୍ଷାତ ହୁଏ। ପରସ୍ପର ମଧ୍ୟରେ ଥିବା ପୂର୍ବ ସମ୍ପର୍କର ସ୍ମୃତି ଉଙ୍କି ମାରିଥାଏ। କିନ୍ତୁ ଅତନୁ ନିଜର ଭଗ୍ନ ହୃଦୟର ପରିଚୟ ଦେଇଥାନ୍ତି। ଅତନୁ, ହଁ ମନିକା, ହଁ, ମୋର ବୈବାହିକ ଜୀବନ ଜଳିପୋଡ଼ି ଛାରଖାର ହୋଇଗଲା ବେଳେ ତମେ ମୋର ବେଶୀ ମନେ ପଡ଼ିଛ। ଅତନୁ ନିଜ ଭଗ୍ନ ହୃଦୟର ବିଷାଦ ରାଗିଣୀ କହି ଚାଲିଛି ମନିକା ନିକଟରେ। ପୁନର୍ବାର ପୂର୍ବ ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରିଛି ଅତନୁ, କିନ୍ତୁ ମନିକା ବାଧା ଦେଇ କହିଛି, ନା ଅତନୁ ନା, ପ୍ଲିଜ୍, ଅତୀତ ଅତୀତରେ ରହୁ, ଆଉ ତାର ପୁନରାବୃତ୍ତି କାହିଁକି? ଆପଣ ଜଣେ ପଦସ୍ଥ ଅଫିସର, ଆଉ ମୁଁ ଏ ଆଶ୍ରମରେ ପ୍ରତିପାଳିତ ଗୋଟିଏ ଅଜ୍ଞାତ କୁଳଶୀଳ ଝିଅ, ରିଫ୍ୟୁଜି ବେଙ୍ଗଲୀ ଝିଅ। ପୁଞ୍ଜିପତିମାନଙ୍କର ଅର୍ଥର ଅହଙ୍କାର କେବଳ ଆଦିବାସୀ ପରିବେଶକୁ ଧ୍ୱଂସ କରିନି, ଭିଟାମାଟି ଛଡ଼େଇ ନେଇନି, ସେ ମଧ୍ୟ ହୃଦୟର ଭଲ ପାଇବାକୁ ଛଡ଼େଇ ନେଇଛି। ଯେପରି ଅତନୁକୁ ଅର୍ଥ ଦ୍ୱାରା ପ୍ରଲୁବ୍ଧ କରି ତାର ଜୀବନରୁ ସ୍ୱାଧୀନତା ଛଡ଼ାଇ ନେଇଛନ୍ତି, ଅତୀତର ସ୍ମୃତିକୁ ଦଳି ଚକଟି ଦେଇଛନ୍ତି ପୁଞ୍ଜିପତି, ବାହାରେ ଓ ମନ ଭିତରେ କେବଳ ଅଶାନ୍ତି ନେଇ ଆସିଛନ୍ତି କୋକୁଆ ରୂପୀ ପୁଞ୍ଜିପତିମାନେ। ଅତନୁ ନିଜକୁ ନିଃସହାୟ ମନେକରି ପୁଣି ଥରେ ଯୋଡ଼ିବାକୁ ଚାହିଁଛି ମନିକା ସହ ସେଇ ଅତୀତର ସମ୍ପର୍କ, କିନ୍ତୁ ଏହାକୁ ମନିକା ମନା କରିଦେଇଛି। ଅତନୁ କହିଛି, ମୁଁ ବି ତ ଥିଲି ଅସହାୟ, ଅନାଥ, ପିତୃମାତୃ ଶୂନ୍ୟ। ଏ ଆଶ୍ରମ ମୋତେ ମଣିଷ କରିଥିଲା, ପରିଚୟ ବି ଦେଇଥିଲା। ମନିକା, ସମୟ ଆଜି ବଦଳିଛି ଅତନୁ। ଆପଣ ଆପଣଙ୍କ ପରିଚୟରେ ସନ୍ତୁଷ୍ଟ। ଆପଣଙ୍କ ପାଇଁ ଆଶ୍ରମ ଏ ମନିକା ଏସବୁ ମୂଲ୍ୟହୀନ। ଆପଣ ଯାଆନ୍ତୁ। ଶ୍ୟାମାନନ୍ଦଙ୍କ ଆଶ୍ରମ ପଥହରା ହୋଇ ବିପ୍ଳବୀ ସାଜି ରକ୍ତମୁଖା ହୋଇଥିବା ସରଳ ଆଦିବାସୀମାନଙ୍କୁ ହିଂସା ପଥରୁ ବିଚ୍ୟୁତ କରାଇବା ପ୍ରୟାସ ଜାରି ରଖିଥିବା ଏକ ଶାନ୍ତ ଅନୁଷ୍ଠାନ। ସମାଜରେ ବିଭିନ୍ନ ମତବାଦ କେବଳ ନେଇ ଆସିଛି ଧର୍ମ ନାମରେ, ସମ୍ପ୍ରଦାୟ ନାମରେ ବିଭେଦତା। ଏହି ବିଭେଦତା ସୃଷ୍ଟି କରିଛି ହିଂସା, ରକ୍ତପାତ। ପ୍ରତିଟି ସମୟରେ ଠକାମିର ଶିକାର ହୋଇଛି ସାଧାରଣ ନିରୀହ ମଣିଷ। ସାମ୍ପ୍ରତିକ କାଳର ଏହି ଯୁଗାଭାସକୁ ପରିବର୍ତ୍ତନ କରି ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ମଣିଷ ପଣିଆକୁ ଜାଗ୍ରତ କରିବା ନିମନ୍ତେ ଶ୍ୟାମାନନ୍ଦ ପ୍ରଚେଷ୍ଟା କରିଛନ୍ତି। ହିଂସା ଓ ରକ୍ତପାତ ପରିବର୍ତ୍ତନ ଆଣିନଥାଏ, ବରଂ ଆଉ ଏକ ହିଂସା ଓ ରକ୍ତପାତକୁ ଆହ୍ୱାନ କରିଥାଏ। ତେଣୁ ମଣିଷର ଚିତ୍ତ ପରିବର୍ତ୍ତନ ହେବା ଆବଶ୍ୟକ। ନିଜ ମନରୁ ହିଂସା ଦ୍ୱେଷକୁ ପରିତ୍ୟାଗ ପୂର୍ବକ ଅହିଂସା ମାର୍ଗକୁ ଆପଣେଇ ନେଲେ ଜୀବନ ଓ ସମାଜରେ ଶାନ୍ତି ଆସିଥାଏ। ଏହି ଦୀକ୍ଷାରେ ଦୀକ୍ଷିତ କରିବାକୁ ଚାହାନ୍ତି ଶ୍ୟାମାନନ୍ଦ। ଏଥିପାଇଁ ସେ ଗଢ଼ିଛନ୍ତି ଆଶ୍ରମ। ଅପର ପାର୍ଶ୍ୱରେ ପୁଞ୍ଜିପତିମାନେ ସ୍ଥାନୀୟ ପ୍ରଶାସନ ଓ ନେତାମାନଙ୍କ ସାହଚର୍ଯ୍ୟରେ ସାଧାରଣ ମଣିଷମାନଙ୍କ ମଧ୍ୟରେ ପାର୍ଥକ୍ୟର ପାଚେରୀ ଠିଆ କରିବାକୁ ପ୍ରଚେଷ୍ଟା କରିଥାନ୍ତି। କିଛି ଲୋକଙ୍କୁ ଅର୍ଥ ଲୋଭରେ ଆପଣା ପାଖକୁ ଆଣି ସେମାନଙ୍କ ମଧ୍ୟରେ ପ୍ରଚାର କରନ୍ତି ନିଜ କୂଟଚକ୍ରାନ୍ତର ବାଣୀକୁ। ନାଟକରେ ଦେଖିବାକୁ ମିଳିଛି, ଗୋଟିଏ ପାର୍ଶ୍ୱରେ ନିଜର ଭିଟାମାଟିକୁ ନେଇ ବିପ୍ଳବ କରୁଥିବା ଆଦିବାସୀମାନଙ୍କୁ ଅନ୍ୟପଟରେ କମ୍ପାନୀର ଆବଶ୍ୟକତାକୁ ନେଇ ସ୍ଲୋଗାନ ଦେଇଥାନ୍ତି ଅନ୍ୟ କିଛି ଆଦିବାସୀ। ଉଭୟଙ୍କ ମଧ୍ୟରେ ସଂଘର୍ଷ ଲଗାଇ ନିଜ ସ୍ୱାର୍ଥ ହାସଲ କରିଥାନ୍ତି ପୁଞ୍ଜିପତିମାନେ। ଏ ସମ୍ପର୍କରେ ଶ୍ୟାମାନନ୍ଦଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜର ନକ୍ସଲ ରୂପଠାରୁ ଦୂରେଇ ଯାଇ ସାଧାରଣ ସ୍ରୋତରେ ସାମିଲ ହେବା ପାଇଁ ଇଚ୍ଛୁକ ଅଜୟ ମାରାଣ୍ଡି କହିଛି, ପୁଞ୍ଜିପତିଙ୍କ ଚାମଚାମାନେ ଆୟୋଜନ କରିଛନ୍ତି ପ୍ରମୋସନ ପ୍ରୋସେସନ। ନେତୃତ୍ୱ ନେଇଛି ଏମ୍ଏଲ୍ଏ ହରେକୃଷ୍ଣ ଗୋନ୍ତିଆ, ଯେଉଁଟା ଆଦିବାସୀମାନଙ୍କୁ ଗୋତି ଖଟାଏ, ତାଙ୍କ ଜମିପଟ୍ଟା ହଡ଼ପ କରିନିଏ, କମ୍ପାନୀଠାରୁ ଟଙ୍କା ପକେଇ ଦେଇଛି ଅଜସ୍ର। ତେଣୁ ସେ ଚାହେଁ କାରଖାନା ଅଲବତ ହେବ। ଅଜୟ ଚାହୁଁଛି ପୁଞ୍ଜିବାଦର ଧ୍ୱଂସ। ଏଥିପାଇଁ ବିପ୍ଳବ ଲୋଡ଼ା ବୋଲି ମତାମତ ଦେଇଛି। ସମାଜର ମଙ୍ଗଳ କାମନା ପୁଞ୍ଜିପତିମାନଙ୍କ ଧ୍ୱଂସରେ ହିଁ ସାଧିତ ହେବ। ରକ୍ତାକ୍ତ ସଂଗ୍ରାମ ଓ ବିଭୀଷିକାକୁ ଅଜୟ ଦେଶର ଶାନ୍ତି ପ୍ରତିଷ୍ଠା ପାଇଁ ଉପଯୁକ୍ତ ମଣିଛି। କିନ୍ତୁ ଶ୍ୟାମାନନ୍ଦ ଧ୍ୱଂସ ସମାଧାନ ଆଣେନି ବୋଲି କହିଛି। ମନୁଷ୍ୟର ଚିତ୍ତ ପରିବର୍ତ୍ତନ ଆବଶ୍ୟକତାକୁ ଶ୍ୟାମାନନ୍ଦ ଗୁରୁତ୍ୱ ଦେଇଛି। ଅଜୟ କହିଛି, ସମାଜ ମଙ୍ଗଳ ଯେତେବେଳେ ହେବ, ସେତେବେଳେ ଶ୍ରେଣୀ ଶତ୍ରୁମାନଙ୍କୁ ନିପାତ କରାଯିବ। ଆନିହିଲେସନ୍ ତା'ର ଏକମାତ୍ର ପନ୍ଥା। ଶ୍ୟାମାନନ୍ଦ କହିଛି, ନା ନା ଅଜୟ, ଏହା ଫଳରେ ସମାଜ ଜୀବନରେ ଆସିବ ଅରାଜକତା, ଅନାର୍କି। ହତ୍ୟା, ଧ୍ୱଂସ ଆଉ ବିଭୀଷିକା ସମାଧାନର ପନ୍ଥା ଆଣେନି। ଆମେ ଲୋକ ଚିତ୍ତକୁ ପରିବର୍ତ୍ତନ କରିପାରିବା। ସମାଜର ପ୍ରତିଟି ସମୟରେ ବିଭିନ୍ନ ବାଦ ଓ ବିଭିନ୍ନ ତତ୍ତ୍ୱର ବଶବର୍ତ୍ତୀ ହୋଇଛି ସାଧାରଣ ମଣିଷ। କିନ୍ତୁ ଏହାଦ୍ୱାରା ମନୁଷ୍ୟ ମନୁଷ୍ୟ ମଧ୍ୟରେ ଧର୍ମ ସମ୍ପ୍ରଦାୟ ନାମରେ ପାର୍ଥକ୍ୟ ସୃଷ୍ଟି ହୋଇଛି। ଏହି ପାର୍ଥକ୍ୟ ନେଇ ଆସିଛି ରକ୍ତପାତ। ତେଣୁ ମନୁଷ୍ୟର ମାନସିକ ସ୍ତରରେ ପରିବର୍ତ୍ତନ ଆସିଲେ ନିଜେ ମନୁଷ୍ୟ ଓ ସମାଜ ଶାନ୍ତି ପାଇପାରିବ। ଶ୍ୟାମାନନ୍ଦ ଏ ସମ୍ପର୍କରେ ଅତନୁକୁ ଲକ୍ଷ୍ୟ କରି କହିଛନ୍ତି, ବୁଝିଲ ଅଜୟ, କେବଳ ବିପ୍ଳବ ପ୍ରତି ବିପ୍ଳବ ଏସବୁ ସମସ୍ୟାର ସମାଧାନ ଆଣେନା। ତା ସହିତ ଆବଶ୍ୟକ ପୁନର୍ଗଠନ, ଚିତ୍ତବୃତ୍ତିରେ ପରିବର୍ତ୍ତନ ସବୁଠୁ ବଡ଼ କଥା। ଲକ୍ଷ୍ୟ କରିଥିବ, ପୃଥିବୀକୁ ସମୟକ୍ରମେ ଆସିଛି ଅନେକ ବାଦ, ବିସମ୍ବାଦ। ମଣିଷର କାନରେ ସେସବୁ ଫୁଙ୍କିଛନ୍ତି କେତେ ମନ୍ତ୍ର, କେତେ ତତ୍ତ୍ୱ, କିନ୍ତୁ ସବୁ ବିଫଳ ହୋଇଛି। ମଣିଷର ଚିତ୍ତ ପରିବର୍ତ୍ତନ ସମ୍ଭବ ହୋଇନି। ବଢ଼ିଛି ପାର୍ଥକ୍ୟ ପ୍ରାଚୀର। ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ, ମତବାଦ ନାଁରେ ଲାଗି ରହିଛି ହତ୍ୟା, ରକ୍ତପାତର ବିଭୀଷିକା। ମୋର ଅଭିଯାନ ସେହି ମାନବିକ ଚିତ୍ତବୃତ୍ତିର ପରିବର୍ତ୍ତନ ପାଇଁ। ଏହା ହିଁ ସମୟର ଆହ୍ୱାନ। ଶ୍ୟାମାନନ୍ଦଙ୍କ ଆଶ୍ରମରେ ମଣିଷକୁ ପୂଜା କରାଯାଏ। ଅର୍ଥାତ୍ ଦେବାଦେବୀଙ୍କୁ ପୂଜା କରିବା ଅପେକ୍ଷା ମଣିଷର ପୂଜା ହିଁ ଶ୍ରେଷ୍ଠ ବୋଲି ଶ୍ୟାମାନନ୍ଦ ଉଲ୍ଲେଖ କରିଛନ୍ତି। ଯାହାଦ୍ୱାରା କି ନକ୍ସଲ ସାଜିଥିବା ଅଜୟ ମାରାଣ୍ଡି ଆଶ୍ରମରେ ରହି ନକ୍ସଲରୁ ପରିବର୍ତ୍ତିତ ହୋଇ ପୁଣି ଖୋଜିଛି ବଞ୍ଚିବାର ରାହା। ଆତଙ୍କବାଦର କଳା ବାଦଲ ଦ୍ୱାରା ଢାଙ୍କି ହୋଇ ପଡ଼ିଥିବା ଅଜୟ ମାରାଣ୍ଡିର ଜୀବନ ଖୋଜିଛି ମୁକ୍ତି। ତେଣୁ ସେ କହିଛି, ମୁଁ ଜୀବନ ଚାହେଁ, ଜୀବନ। ଆତଙ୍କର କଳା ବାଦଲରେ ଢାଙ୍କି ହୋଇ ପଡ଼ିଥିବା ମୋ ଜୀବନକୁ ମୁଁ ମୁକ୍ତ କରିବାକୁ ଚାହେଁ। ଦାମ ଚରିତ୍ରର ଉପସ୍ଥିତି ପୁନର୍ବାର ବିସ୍ଥାପନା ଜନିତ ସମସ୍ୟାର ଦୁଃଖଦ କାହାଣୀ ଉଲ୍ଲେଖ କରିଛନ୍ତି। ସେ ଅଜୟ ମାରାଣ୍ଡିକୁ ଭାବି ନେଇଛି ଶିବୁ। ତା ମନ ମଧ୍ୟରେ ଜାଗି ଉଠିଛି ହରାଇଥିବା ଜମି, ଜଙ୍ଗଲ, ପାଣିକୁ ପାଇବାର ଆଶା। କାରଖାନା ମାଲିକର ଅତ୍ୟାଚାରର କାହାଣୀକୁ ଉପସ୍ଥାପନ କରିଛି। କାରଖାନା ନିମନ୍ତେ ପୋଲିସ ଲଗାଇ ଲୋକମାନଙ୍କୁ ଗ୍ରାମଚ୍ୟୁତ କରାଇଥିଲେ ପୁଞ୍ଜିପତି। ସାତ ପୁରୁଷର ଭିଟାମାଟି ହରାଇ ସାଧାରଣ ଆଦିବାସୀ ଖୋଜିଥିଲା ବଞ୍ଚିବାର ରାହା। ମିଳିଥିଲା ଲାଞ୍ଛନା, ପ୍ରତାରଣା। ଦାମ ହୃଦୟରେ ଅଜୟକୁ ଦେଖି ସାତ ପୁରୁଷର ଭିଟାମାଟି ଫେରି ପାଇବାର ଆଶା ଜାଗ୍ରତ ହୋଇଛି। ସେ କହିଛି, ଅର୍ଥାତ୍ ଦାମ କହିଛି, ସବୁ ଠିକ୍ ହୋଇଯିବ ନା ବାପା? ଆମେ ସାତ ପୁରୁଷର ଭିଟାମାଟିକୁ ଆମେ ପାଇବା ନା? କାରଖାନା ମାଲିକ ସେଦିନ ପୋଲିସ ଲଗାଇ ଗାଁରୁ ଆମକୁ ତଡ଼ି ଦେଇଥିଲା, ଭିଟାମାଟି ଉଜାଡ଼ି ଦେଲା, ଆମ ଧନ ସମ୍ପତ୍ତି ଛଡ଼େଇ ନେଲା। ପୁଣି ଆମେ ସବୁ ଫେରି ପାଇବା ନା? ଆମେ ଆମ ଗାଁକୁ ଫେରିଯିବା ନା? ଅଜୟକୁ ଧରି ବ୍ୟାକୁଳ କଣ୍ଠରେ କହୁନୁ କହୁନୁ ଶିବୁ। ନାଟକର ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ଏଲ୍ଏ ଗୋନ୍ତିଆକୁ ଦେଖିବାକୁ ମିଳିଛି ଶ୍ୟାମାନନ୍ଦଙ୍କ ଆଶ୍ରମରେ। ଗୋନ୍ତିଆଙ୍କ ମତରେ ଶ୍ୟାମାନନ୍ଦଙ୍କ ଆଶ୍ରମ ହେଉଛି ନକ୍ସଲମାନଙ୍କୁ ତାଲିମ ଦେବାର ଉପଯୁକ୍ତ କେନ୍ଦ୍ର। କିନ୍ତୁ ଏହାକୁ ଶ୍ୟାମାନନ୍ଦ ଅସ୍ୱୀକାର କରିଛନ୍ତି। ଗ୍ରାମର ଲୋକମାନେ ମଧ୍ୟ ତାହା ଅସ୍ୱୀକାର କରନ୍ତି।
ଆଶ୍ରମ ବିସ୍ଥାପିତ ହୋଇଥିବା ଲୋକମାନଙ୍କୁ ଆଶ୍ରୟ ଦେଇଛନ୍ତି, ସେମାନଙ୍କ ଦୁଃଖରେ ସମବେଦନା ଜଣାଇଛି। ଏତଦ୍ ବ୍ୟତୀତ ଜମିବାଡ଼ି ହରାଇ ନିଃସ୍ୱ ହୋଇ ଘୂରି ବୁଲୁଥିବା ଅସାଧାରଣ ଆଦିବାସୀଙ୍କୁ ଆଶ୍ରୟ ଦେଇ ସବୁକିଛି ହରାଇ ରକ୍ତମୁଖା ହୋଇଥିବା ଆଦିବାସୀମାନଙ୍କୁ ଅହିଂସାର ମନ୍ତ୍ର ଶୁଣାଇ ପୁନର୍ବାର ସାଧାରଣ ଜୀବନ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିଛି। ଶ୍ୟାମାନନ୍ଦ ନିଜର ବକ୍ତବ୍ୟ ମାଧ୍ୟମରେ ଗୌନ୍ତିଆ ଭଳି ରାଜନେତାମାନଙ୍କର ଅସଲି ଚେହେରାକୁ ପ୍ରକାଶ କରିଛନ୍ତି ନାଟ୍ୟକାର ଶ୍ୟାମାନନ୍ଦ। ଗୌନ୍ତିଆ, ତମ ବ୍ୟବହାର ଶାଳୀନତାର ସୀମା ଲଙ୍ଘନ କରୁଛି। ଭଣ୍ଡ ମୁଁ ନା ତମେ? ଭୋଟ ବଦଳରେ ଲୋକପ୍ରତିନିଧି ହୋଇ, ଭୋଟ ବଳରେ ଲୋକପ୍ରତିନିଧି ହୋଇ ମୁଁ ତ ସମୂହ ମଣିଷର ଧ୍ୱଂସ ସାଧନ କରିନି। ପୁଞ୍ଜିର ବଚସ୍କର ଆଉ ଦଲାଲ ହୋଇ ମୁଁ ତ ଡାକି ଆଣିନି କୋଉ ଶିଳ୍ପପତିକୁ ଜଙ୍ଗଲ, ଝରଣା, ଆଦିବାସୀ ବସ୍ତିକୁ ଶ୍ରୀହୀନ କରି ଏଠାରେ କାରଖାନା ବସାଇବାକୁ। ମୁଁ ତ ଗୋଟାଏ ସାଧାରଣ ମଣିଷ। ମୋର ସୀମିତ ଶକ୍ତି ନେଇ ମୁଁ ଦରିଦ୍ର ଜନତାର ସେବା କରୁଛି। କାହାଠାରୁ କିଛି ପ୍ରତ୍ୟାଶା କରିନି। ଏବେ କୁହ, ଭଣ୍ଡ ମୁଁ ନା ତମେ? ଶ୍ୟାମାନନ୍ଦଙ୍କ ଆଶ୍ରମ ମଣିଷ ପଣିଆକୁ ଗୌରବ ଦିଏ। ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରକୁ ଗ୍ରହଣ କରିଛନ୍ତି ଶ୍ୟାମାନନ୍ଦଙ୍କ ଆଶ୍ରମ। ଏଠାରେ ଦିଗହରା ହୋଇଥିବା ମଣିଷମାନଙ୍କୁ ସାଧାରଣ ସ୍ରୋତରେ ସାମିଲ କରାଯାଏ। ଶ୍ୟାମାନନ୍ଦ, କେବେ ଚିନ୍ତା କରିଛ ଗୌନ୍ତିଆ, ଏ ନକ୍ସଲମାନଙ୍କର ହିଂସା ଓ ରକ୍ତପାତ ମୂଳରେ ଅଛି ଦାରିଦ୍ର୍ୟ, ଉପେକ୍ଷା, ବିସ୍ଥାପନ, ସଭ୍ୟ ମଣିଷର ଜାଲିଆତି। ଆଜି ସମୟ ଆସିଛି ସ୍ନେହ, ମମତା, ଭଲ ପାଇବା ନେଇ ଟ୍ରାନ୍ସଫର୍ମ ରୂପାନ୍ତରିତ କରିବାକୁ ହେବ। ତମେ ନିଜେ ସଂଶୋଧିତ ହୁଅ। ବୁଝିଲ ଗୌନ୍ତିଆ, ପୁଞ୍ଜିର ଦଲାଲ ସାଜି ବିସ୍ଥାପନ ସପକ୍ଷରେ ପଟୁଆର ବାହାର କଲେ ସମସ୍ୟାର ସମାଧାନ ହୁଏନା। ନାଟ୍ୟକାର ପରବର୍ତ୍ତୀ ପର୍ଯ୍ୟାୟରେ ଉପସ୍ଥାପନ କରିଛନ୍ତି ପରିବର୍ତ୍ତିତ ଅଜୟ ମାରାଣ୍ଡିକୁ। ସେ ନକ୍ସଲର ରକ୍ତମୁଖା ମୁହଁରୁ ଖୋଲି ଦେଇଛି ସାଧାରଣ ମଣିଷ ପାଲଟିଛି। ସେ ନକ୍ସଲର ରକ୍ତମୁଖା ମୁହଁରୁ ଖୋଲି ଦେଇ ସାଧାରଣ ମଣିଷ ପାଲଟିଛି। ସେ ଭଲ ପାଇ ବସିଛି ମନିକାକୁ। ଘର ସଂସାର କରି ପୁନର୍ବାର ସାମାଜିକ ଜୀବନଧାରାରେ ସାମିଲ ହେବାକୁ ଚେଷ୍ଟା କରିଛି ଅଜୟ ମାରାଣ୍ଡି। ପୁନର୍ବାର ଆଦିବାସୀମାନଙ୍କ ପ୍ରାଚୀନ ସଂସ୍କୃତିର ପୁଷୁ ପୁନେଇ ମକର ପର୍ବରେ ସେ ନିଜକୁ ଖୁସିରେ ହଜାଇ ଦେବାକୁ ଚାହିଁଛି। ସାଂସାରିକ ଜୀବନଯାପନ କରି ସନ୍ତାନ ସୁଖର ସ୍ୱପ୍ନ ଦେଖିଛି ଅଜୟ। ଅପର ପାର୍ଶ୍ୱରେ ନକ୍ସଲ କ୍ୟାମ୍ପରୁ ବାରମ୍ବାର ଫୋନ୍ ଆସିଛି ଫେରିଯିବା ପାଇଁ। କିନ୍ତୁ ସେ ମନ କରିଛି ଶ୍ୟାମାନନ୍ଦଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇଛି ଅଜୟ। ସେ କହିଛି, ମନିକା, ବାବା ଯେଉଁ ସ୍ୱପ୍ନ ଦେଖିଥିଲେ, ଅଜୟ କହିଛି, ଆମେ ତାକୁ ସାକାର କରିବା। ମରଣ ମୁହଁରୁ ଫେରିଛି ତମର ସେବା ଯତ୍ନ ବଳରେ। ଏ ଆଶ୍ରମ ଦେଇଛି ମୋତେ ଜୀବନର ଏକ ଭିନ୍ନ ମନ୍ତ୍ର, ଭିନ୍ନ ରାସ୍ତାର ସନ୍ଧାନ। ତୁମକୁ ମୁଁ ଭଲ ପାଇଛି ମନିକା। ମୋ ପରି ଗୋଟେ ସଂସାର ଛଡ଼ା ତମକୁ ନେଇ ସ୍ୱପ୍ନ ଦେଖିଛି। ସେଇ ସ୍ୱପ୍ନର ସନ୍ତକ ତମରି ଦେହରେ ସେ ଜନ୍ମ ନେବ। କୁନି କୁନି ପାଦ ପକେଇ ସେ ଖୋଜିବ ଏଇ ଆଶ୍ରମ ଆଗରେ ଥିବା ଘାସ ପଡ଼ିଆ। ପୁଷି ପୁନିଅରେ ଆମେ ଦୁହେଁ ମନଭରି ନାଚିବା, ମକର ପରବରେ ଗୀତ ଗାଇବା ବି ଧୁମ୍। ଏହାପରେ ଉଭୟ ଖୁସିରେ ଗୀତ ଗାଇ ନାଚିଛନ୍ତି। ନାଟକର ଶେଷ ପର୍ଯ୍ୟାୟରେ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଦେଖିବାକୁ ମିଳିଛି ନକ୍ସଲ ସଂଗଠନ କମାଣ୍ଡର ଇନ୍ ଚିଫ୍ ସଦାଶିବ ରାୟ, ଯାହାଙ୍କର ଆସିବାର ମୂଳ ଉଦ୍ଦେଶ୍ୟ ଥିଲା ଅଜୟ ମାରାଣ୍ଡିକୁ ମାଓ କ୍ୟାମ୍ପକୁ ଫେରାଇ ନେବା। କିନ୍ତୁ ସଦାଶିବ ରାୟଙ୍କ କଥୋପକଥନରୁ ଶ୍ୟାମାନନ୍ଦ ବାରିପାରିଛନ୍ତି ଶିବୁ ମାଝୀର କଣ୍ଠସ୍ୱରକୁ। ଯେଉଁ ଶିବୁ ମାଝୀକୁ ଆଶ୍ରମରେ ଶ୍ୟାମାନନ୍ଦ ଦୀକ୍ଷା ଦେଇଥିଲେ ଭଲ ମଣିଷ ହୋଇ ଜୀବନ ବିତାଇବାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ବିସ୍ଥାପନ ସମସ୍ୟାର ସମାଧାନ କରିବା ନିମନ୍ତେ ଶିବୁ ମାଝୀ ଆଦିବାସୀକୁ ସଂଗଠିତ କରିଥିଲା। ଏହି ସଂଗଠନକୁ ବିରୋଧ କରି ପୁଞ୍ଜିପତିମାନେ ପୋଲିସମାନଙ୍କ ଅସହାୟତାରେ ଶିବୁ ମାଝୀକୁ ଏନକାଉଣ୍ଟର କରିଥିଲେ। କିନ୍ତୁ ଶିବୁ ମାଝୀ ପ୍ରକୃତରେ ମରିନଥିଲା। ସେ ପରବର୍ତ୍ତୀ ସମୟରେ ନାମ ପରିବର୍ତ୍ତନ କରି ପରିଚିତ ହୋଇଥିଲା ଶିବପ୍ରସାଦ ରାଓ ନାମରେ। ନିଜେ ଶିବୁ କହିଛି, ସାର୍, ଆପଣଙ୍କ ପାଦ ତଳେ ବସି ଶିଖିଛି ସତ କହିବା ଲାଗି। ମିଛ କହିଲେ ପାପ ହେବ। ମୁଁ ଆପଣଙ୍କର ସେଇ ସ୍ନେହ ଆଦରର ଧମାଗୁଡ଼ା ଗାଁର ଶିବୁ ସାର୍। ମୁଁ ଏନକାଉଣ୍ଟରରେ ମରିନି। ପୋଲିସର ମନୋବଳ ଭାଙ୍ଗିବା ପାଇଁ ଇଏ ଥିଲା ଆମ ସଂଗଠନର ଗୋଟେ ଚାଲ। ଶ୍ୟାମାନନ୍ଦ କହିବା ଅନୁସାରେ ଶିବୁ ପୁନର୍ବାର ଫେରି ଆସିବା ପାଇଁ ସାଧାରଣ ଜୀବନ ଧାରାକୁ, କିନ୍ତୁ ଶିବୁ ଏହାକୁ ମନା କରିଛି। ହଁ ସାର୍, ଗୋଟାଏ ଅନ୍ଧାରର ସୁଡ଼ଙ୍ଗ ଦେଇ ମୁଁ ଚାଲିଛି। ହଁ ସାର୍, ଗୋଟେ ଅନ୍ଧାରର ସୁଡ଼ଙ୍ଗ ଦେଇ ମୁଁ ଚାଲିଛି, ଆଉ ପଛକୁ ଫେରିବା ସମ୍ଭାବନା ନାହିଁ। ନାଟକର ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲରେ ଗର୍ଭ କଷ୍ଟ ଭୋଗ କରୁଥିବା ମନିକାକୁ ଦେଖିବାକୁ ମିଳିଛି। ସେ ଅଜୟ ମାରାଣ୍ଡି ସନ୍ତକ ସ୍ୱରୂପ ସନ୍ତାନକୁ ଜନ୍ମ ଦେବା ପାଇଁ ହସ୍ପିଟାଲରେ ଚିକିତ୍ସିତ। କିନ୍ତୁ ଏହି ସମୟରେ ଉଭୟେ ମାଓ ନେତା ଶିବୁ ଏବଂ ପୋଲିସ ଇନ୍ସପେକ୍ଟର ଅଜୟ ମାରାଣ୍ଡିକୁ ଧରିବାକୁ ନିଜ ନିଜର କୌଶଳ ପ୍ରୟୋଗ କରିଛନ୍ତି। ଶାନ୍ତିରେ ବଞ୍ଚିବାକୁ ଚେଷ୍ଟା କରୁଥିବା ଅଜୟ ଶେଷରେ ନିଜର ପିଲାଦିନର ବନ୍ଧୁ ଶିବୁକୁ ଫାୟାରିଂ କରିଛି। ପରେ ଅଜୟକୁ ଫାୟାରିଂ କରିଛି ପୋଲିସ ଇନ୍ସପେକ୍ଟର ଅତନୁ। ନାଟ୍ୟକାର ଦେଖାଇବାକୁ ଚାହିଁଛନ୍ତି ବିସ୍ଥାପନା ସମସ୍ୟା କିପରି ନିଜ ନିଜ ଭିତରେ ମଧ୍ୟ ମୃତ୍ୟୁର ବିଭୀଷିକା ନେଇ ଆସିଥାଏ। ଶିବୁ, ଅଜୟ ଏବଂ ଅତନୁ ପିଲାଦିନର ବନ୍ଧୁ। କିନ୍ତୁ ବିସ୍ଥାପନା ଜନିତ ସମସ୍ୟା କାହାକୁ ଠିଆ କରିଛି ମାଓ ରୂପରେ ତ କିଏ ନିଜ ଦାରିଦ୍ରତାକୁ ଘୁଞ୍ଚାଇବା ପାଇଁ ପୋଲିସ ଇନ୍ସପେକ୍ଟର ହୋଇଥିଲେ ମଧ୍ୟ ସେ ପରିଚାଳିତ ହୋଇଛି ସରକାର କଳ ଦ୍ୱାରା। ଆଦିବାସୀ ଇଲାକାରେ ପରସ୍ପର ମଧ୍ୟରେ ଅବିଶ୍ୱାସର ଝଡ଼ ସୃଷ୍ଟି ହୋଇଛି। ଯେମିତି ଦ୍ୱାପର ଯୁଗରେ ଯଦୁବଂଶର ପ୍ରତ୍ୟେକ ବ୍ୟକ୍ତି କୋକୁଆ ଭୟରେ ପରସ୍ପରକୁ ମାରି ଚାଲିଥିଲେ, ଠିକ୍ ସେହିପରି ଆଜିର କୋକୁଆ ରୂପୀ ପୁଞ୍ଜିପତିମାନେ ବିଶ୍ୱରେ ସାଧାରଣ ମଣିଷମାନଙ୍କ ମଧ୍ୟରେ ଏପରି ଅବିଶ୍ୱାସ ଓ ଆତଙ୍କ ସୃଷ୍ଟି କରିଛନ୍ତି ଯେ ପ୍ରତ୍ୟେକ ନିଜେ ନିଜକୁ ମାରିବାକୁ ପଛାଉନାହାନ୍ତି। ଏଠି ଶ୍ୟାମାନନ୍ଦଙ୍କ ପରି ବ୍ୟକ୍ତିତ୍ୱର ସ୍ଥାନ ନାହିଁ। ଶ୍ୟାମାନନ୍ଦ ମନିକାକୁ କହିଛି, କୁଆଡ଼େ ଯିବା ମା? ଯୁଆଡ଼େ ଗଲେ ସବୁଠି ଏ ଶ୍ୟାମାନନ୍ଦଟା ହାରିଗଲା ମା, ହାରିଗଲା। ଚାରିଆଡ଼େ ଆତଙ୍କ ବିଭୀଷିକା ଦେଖିବାକୁ ମିଳିଛି। ପୁଞ୍ଜିପତିମାନଙ୍କ ଚକ୍ରାନ୍ତରେ ବିଷ ଚହଟି ଯାଇଛି। ସରଳ ପଲ୍ଲୀରେ ସ୍ନେହ, ପ୍ରେମ, ମମତା ଧ୍ୱଂସ ହୋଇଯାଇଛି। ବିଭୀଷିକା ପଥକୁ ଆପଣେଇ ନେଇଛି ସରଳ ପଲ୍ଲୀ। ଏହି ପରିସ୍ଥିତିରେ ମନିକା ଏକ ଶିଶୁ ସନ୍ତାନ ଜନ୍ମ ଦେଇଛି। ଏହି ସନ୍ତାନ କେଉଁ ଭାବଧାରା ନେଇ ନିଜର ଭବିଷ୍ୟତ ଗଢ଼ିବ ବୋଲି ନାଟକକାର ଦର୍ଶକ ସମାଜକୁ ପ୍ରଶ୍ନ କରିଛନ୍ତି ଶ୍ୟାମାନନ୍ଦ ଚରିତ୍ର ମାଧ୍ୟମରେ। ଆତଙ୍କ, ଭୟ, ବିଭୀଷିକା, ଅବିଶ୍ୱାସ, ଚତୁର୍ଦିଗରେ ଝରଣାର ରକ୍ତର ସ୍ରୋତ। ପବନରେ ଚହଟି ଯାଇଛି ବିଷ। କାହିଁ ବଞ୍ଚିବାର ରାହା, ସୁସ୍ଥ ଜୀବନର ଛନ୍ଦ କାହିଁ? ତେବେ ଏ ଶିଶୁ ଆପଣେଇବ କୋଉ ପଥକୁ ଆଗାମୀ କାଳରେ? ସ୍ନେହ, ପ୍ରେମ, ମମତା ନା ଧ୍ୱଂସ, ଆତଙ୍କ, ବିଭୀଷିକା ପଥ? କୋଉ ପଥ? ପୁଞ୍ଜିପତିମାନଙ୍କର ଅର୍ଥ ସର୍ବସ୍ୱ ସମ୍ମୁଖରେ ବଳି ପଡ଼ିଛି ଧମାଗୁଡ଼ାର ପରିବେଶ, ଜୀବନଧାରା ବଞ୍ଚିବାର ସମ୍ଭାବନାକୁ ଏଠି ଛଡ଼େଇ ନେଇଛନ୍ତି କୂଟଚକ୍ରୀ ପୁଞ୍ଜିପତିମାନେ। ଏହା କେବଳ ଧମାଗୁଡ଼ା ନୁହେଁ, ଏହା ସାରା ବିଶ୍ୱର ବିଭୀଷିକା। ନାଟକର ଶେଷରେ ଆଶାବାଦୀ ଅଛନ୍ତି, କୋକୁଆର ମୃତ୍ୟୁ ହୋଇ ଶାନ୍ତି ପାଇପାରିବ ବୋଲି ସରଳ ପଲ୍ଲୀ ମଣିଷ। ତେଣୁ ନାଟକର ଶେଷରେ ଦାମ ଚରିତ୍ର କହିଛି, ଶିବୁ ଆମର କୋକୁଆକୁ ନିଶ୍ଚୟ ମାରିବ, ନିଶ୍ଚୟ କୋକୁଆକୁ ମାରିବ। ହଁ, ସମସ୍ତେ କାନ୍ଦି ଉଠିଛନ୍ତି ଜୋରରେ। ଅନ୍ଧାର ହୋଇ ଆସିଛି ମଞ୍ଚ। ତେବେ ଏଇଠାରେ କୋକୁଆ ୟୁନିଟ୍ର ପରିସମାପ୍ତି ହୋଇଛି।